କିଏ କହେ ତାଙ୍କୁ ଭଣ୍ଡ ସନ୍ନ୍ୟାସୀ, ଆଉ କିଏ କୁହେ ନିଦ ମାଉସୀ। ସବୁଠି ଥାଏ, ଯୋଡ଼ୁଛି ସିଏ, ପୁଣି ଭାଙ୍ଗେ ବି ସିଏ। ସ୍ୱାର୍ଥ ସରିଗଲେ କାହାର ନୁହେଁ। ଜାଣିଛ କି ବାବୁ ନାମ ତାହାର? ପାଣ୍ଡିଆନ ବାବୁ ଏବେ କାହାର? ହଁ ଆଜ୍ଞା, ସାତ ଖଣ୍ଡ ରାମାୟଣ ସରିଗଲାଣି, ହେଲେ ପ୍ରଶ୍ନ ଉଠୁଛି ନିଆଁ କେମିତି ଲାଗିଲା ଆଉ କୋଉଠି ଲାଗିଲା? ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, କିଏ ସେ ନିଆଁ ଆଉ କିଏ ଲଗାଇଥିଲା ସେ ନିଆଁ? ଏସବୁର ତମାମ ସବାଲ ଜବାବ ଆଉ ଉଷ୍ମତାର ରାଜନୀତିର ସ୍ପେଶାଲ କିଛି ତଥ୍ୟ ନେଇ ଆମେ ଆସିଛୁ, ଯାହାର ନାଁ ପାଣ୍ଡିଆନ ବାବୁ ଏବେ କାହାର? ପ୍ରକୃତରେ ପାଣ୍ଡିଆନ ବାବୁ କାହାର? ସେ ବିଜେପିର ନା ବିଜେଡ଼ିର? ଏସବୁ ପଚାରିବାର ମାନେ ହେଉଛି, ବିଗତ ଦିନରେ ନୂଆପଡ଼ା ଉପନିର୍ବାଚନରେ ଗୋଟେ ବୃହତ୍ ବିଜୟର ଲାଭ କରିଛି ବିଜେପି, ଆଉ କଂଗ୍ରେସର ଘାସିରାମ ଦ୍ୱିତୀୟ ସ୍ଥାନରେ। ପୁଣି ସବୁଠୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ସ୍ନେହାଙ୍ଗିନ ମ୍ୟାଡାମ, ଅର୍ଥାତ୍ ବିଜେଡ଼ି ରହିଛି ତୃତୀୟ ସ୍ଥାନରେ, ଯାହା ସାଧାରଣ ଜନତା ଆଉ ବିଜୁ ଜନତା ଦଳକୁ ଚକିତ କରିଛି ଆଉ ବିଶ୍ୱାସ ମଧ୍ୟ କରୁନାହାନ୍ତି ଦଳର ସୁପ୍ରିମୋମାନେ। କାରଣ ହାର ଜିତ୍ର ଖେଳ ମଇଦାନରେ, ଜଣେ ଜିତିବ ଆଉ ଜଣେ ହାରିବ। ମାତ୍ର ରାଜନୀତି ମଇଦାନରେ ଏଠି ଜଣେ ଜିତିବ, ବାକି ସବୁ ହାରିବେ। ଆଉ ସବୁଠୁ ମୁଖ୍ୟ ଭୂମିକା ନିଭାଉଥିବା ଲୋକଟା ପରଦା ପଛରେ ଥାଇ ଗୋଟି ଚାଳନା କରୁଥାଏ। ଆଉ ଓଡ଼ିଶା ରାଜନୀତିର ଚାଣକ୍ୟ ବୋଲାଉଥିବା ପାଣ୍ଡିଆନ ବାବୁ, ଯିଏକି ବିଜୁ ଜନତା ଦଳର ରିଙ୍ଗ ମାଷ୍ଟର, ଗୋଗୋ ଆଉ ପରଦା ପଛର ନାୟକ ଥିଲେ ବୋଲି ସଭିଙ୍କୁ ଜଣା। 24 ବର୍ଷର ସଫଳତା ବିଜେଡ଼ି ରାଜନୀତିକୁ ପାଣ୍ଡିଆନ ହିଁ କରିଦେଲେ ବାଟବଣା। ଏକଥା ମୁଁ କହୁନି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଆଉ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି, ଯେଉଁ ପାଣ୍ଡିଆନକୁ ନେଇ ବିଜେପି ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିଲା ଆଉ ମୁଦ୍ଦା ମଧ୍ୟ କରିଥିଲା ଯେ ଜଣେ ଅଣ ଓଡ଼ିଆ ତାମିଲ ଅଫିସର ଆମ ଓଡ଼ିଶାକୁ ବିକ୍ରି କରିଦେଲାଣି, ଲୁଟପାଟ କରି ନିଜର ସମ୍ପତ୍ତିକୁ ପାହାଡ଼ ସଦୃଶ କରିଦେଲାଣି, ପୁଣି ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁତ ସାରା ସ୍ୱପ୍ନ ଦେଖିଲାଣି, ଆମ ଓଡ଼ିଆ ଅସ୍ମିତାକୁ ନଷ୍ଟ କରିଦେଲାଣି ପାଣ୍ଡିଆନ ବାବୁ, ଯାହାର ସମ୍ପୂର୍ଣ୍ଣ ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିଲା, ଯାହାଫଳରେ 2024 ମସିହାରେ ବିଜେପି ସରକାର ଗଠନ କଲା ଓଡ଼ିଶାରେ। ଆପଣ ଚିନ୍ତା କରନ୍ତୁ, ବିଜେପି ଜିତିବା ପରେ ଅନେକ ବିଜେଡ଼ି ନେତାଙ୍କ ଘରେ ଇଡି ଚଢ଼ାଉ କରିଥିଲା, ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ କଳାକାରନାମାର ପର୍ଦ୍ଦାଫାଶ କରିଥିଲା। ଆଉ ସେହି ବିଜେପି ଏବେ ପର୍ଯ୍ୟନ୍ତ କେଳେଙ୍କାରୀର ମୁଖ୍ୟରେ ବସିଥିବା ପାଣ୍ଡିଆନ ବାବୁଙ୍କ ଉପରେ କିଛି ଆକ୍ସନ ନେଉନି କାହିଁକି? ଲଗାଇଥିବା ଆରୋପ ଉପରେ ଏବେ ଚୁପ୍ କାହିଁକି ବିଜେପି? କ'ଣ ରହିଛି ଉଦ୍ଦେଶ୍ୟ? ତାମାନେ ଯିଏ ଯେତେ ଚୋରି କରୁ, ଲୁଟପାଟ କରୁ, ଯଦି ସେ ବିଜେପିକୁ ଭିତିରି ହେଉ କି ସାମ୍ନାରୁ ଆସି କୋଳାଗ୍ରତ କରେ ବା ତାଙ୍କ ସଂଗଠନରେ ସାମିଲ ହେଇଯାଏ, ତାହେଲେ ସେ ପୁରା ଗଙ୍ଗାଠୁ ବି ପବିତ୍ର ହେଇଯାଏ। ଏଭଳି ଆଲୋଚନା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ତେବେ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ ନବୀନ ବାବୁଙ୍କୁ ଏବେ ମଧ୍ୟ ପାଣ୍ଡିଆନ କାବୁ କରି ବିଜେପି ସହ ଭିତିରି ଡିଲ୍ କରିବାର ପ୍ରତିଶ୍ରୁତି ନେଇଛି, ଯାହାଫଳରେ ବିଜେପି ନଜରରେ ପାଣ୍ଡିଆନ ଏବେ ସୁନା ପିଲା, ଯେଉଁଥିପାଇଁ ବିଜେଡି ପ୍ରାର୍ଥୀ କରିଥିବା ଜୟ ଢୋଲକିଆଙ୍କୁ ନିର୍ବାଚନର ଅଳ୍ପ କିଛି ଦିନ ପୂର୍ବରୁ ବିଜେପି ସହ ଡିଲ୍ ହୋଇଥିଲା। ଆଉ ଏହାର ମୁଖ୍ୟ ଆକର୍ଷଣ ଆଉ ଗୁରୁତ୍ୱ ଭୂମିକା ନିର୍ବାହ କରିଥିଲେ ପାଣ୍ଡିଆନ ବାବୁ, ଯାହା ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ଆଉ ଯଦି ଏମିତି ହୁଏ, ତେବେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହି କିଛି ଦିନ ଗାୟବ ହେବା ପରେ ବାବୁଙ୍କୁ ପୁଣି ନବୀନ ନିବାସରେ ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ନବୀନ ବାବୁ ଅସୁସ୍ଥ ଥିବାର ଖବର ମିଳିଥିଲା। ପୁଣି ତାଙ୍କ ଧର୍ମପତ୍ନୀଙ୍କ ନାମ ମଧ୍ୟ ଉଠିଥିଲା ଯେ ସେ କୁଆଡ଼େ ବିଜେଡି ରାଜନୀତିରେ ଏଣ୍ଟ୍ରି ମାରିବାର ଅଛନ୍ତି, ଯାହାକୁ ନେଇ ବିଜେଡିରେ ଝଡ଼ ତୋଫାନ ମଧ୍ୟ ସୃଷ୍ଟି ହୋଇଥିଲା। ଶ୍ରୀମୟୀଙ୍କ କଥା ହେଉ କି ଦେବାଶିଷଙ୍କ କଥା, ରାଜା ସ୍ୱାଇଁ ହୁଅନ୍ତୁ ବା ଅରୁଣ ସାହୁ, ଯେଉଁମାନେ ସିଧା ସିଧା କାଉଣ୍ଟର ମଧ୍ୟ କରିଥିଲେ ବାବୁ ପାଣ୍ଡିଆନଙ୍କୁ। କିନ୍ତୁ ଏବେ କଥା ଉଠିଛି, ନୂଆପଡ଼ା ପାଇଁ କିଛି ଗେମ୍ କରିଛନ୍ତି କି ବାବୁ ପାଣ୍ଡିଆନ? ନବୀନଙ୍କ ନିଦ ମାଉସୀ ସାଜି ଶାନ୍ତିର ନିଦ ବହନ କରୁଛନ୍ତି କି ପାଣ୍ଡିଆନ? ଆଉ କଳିଯୁଗର ବିଭୀଷଣ ସାଜି ସୁବିଧାବାଦୀ ରାଜନୀତି କରୁଛନ୍ତି କି ବାବୁ ପାଣ୍ଡିଆନ? ଯାହା କିଛି ବୁଝାପଡ଼ୁନି। ଆଉ ଯଦି ଏମିତି ହୋଇଥାଏ ଆଉ ବିଜେପିର ଗୁପ୍ତଚର ସାଜି ବିଜେଡ଼ିକୁ ଧ୍ୱଂସ କରି ନୂଆ ଏକ ସାମ୍ରାଜ୍ୟ ଗଠନ କରିବାକୁ ବିଜେପି ସହ ମିଶି ଚାଲ କରୁଥାନ୍ତି ବାବୁ ପାଣ୍ଡିଆନ, ତେବେ ବିଜେଡ଼ି ଦୀପରୁ ତେଲ ସରିବାକୁ ଆଉ ମାତ୍ର ଅଳ୍ପ ସମୟ। ଆଉ ଯଦି ଏ ରହସ୍ୟର ପର୍ଦ୍ଦାଫାଶ ହୁଏ, ତେବେ ବିଜେପି ଆଉ ମିଳିତ ପାଣ୍ଡିଆନଙ୍କ ଗଣିତକୁ ଉତ୍ତର ମାଳାରୁ ପତ୍ତା ହଜେଇ ଦେବେନି ତ ଜନତା? ପୁଣି ଏହାରି ଭିତରେ ଇଭିଏମ୍କୁ ନେଇ ଚର୍ଚ୍ଚା, ହାତକୁ ଦେଲେ ପଦ୍ମରେ ବାଜୁଛି, ଯାହା ସମସ୍ତଙ୍କୁ ଚର୍ଚ୍ଚିତ କରିଛି। ଆଉ ଯଦି ଏମିତି ହୁଏ, ତେବେ ରାଜନୀତି ମହଲରେ ଚର୍ଚ୍ଚା ହେଲାଣି ଯେ ଯଦି ଭୋଟ ଚୋରି ଆଉ ଇଭିଏମ୍ ଘୋଟାଲା ସତ୍ୟ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି ସରକାର। ରାଜସ୍ୱରୁ ଅର୍ଥ ସାରି ବିଭିନ୍ନ ପ୍ରଚାର ପ୍ରସାର କରି ରାଜସ୍ୱ ନଷ୍ଟ କରିବା ଅପେକ୍ଷା ପୁଣି ଥରେ ରାଜା ରାଜୁଡ଼ା ଶାସନକୁ ଆପଣେଇବା ବହୁତ ଭଲ ହୁଅନ୍ତା। କାହିଁକି ରାଜନୀତି ଆଉ ପବ୍ଲିକ ପଇସାରେ ପବ୍ଲିକକୁ ଧୋକା ଦେଇ? ତେବେ ଧିକ୍ ସେ ରାଜନୀତି। ଭୋଟ ବେଳେ ସାଧାରଣ ଲୋକର ଭୋଟ ଖଣ୍ଡକ ପାଇଁ ତାକୁ ଭଗବାନ ସହ ତୁଳନା କରିବା, ଆଉ ଭୋଟ ପାଇଲା ପରେ ପ୍ରତିଶ୍ରୁତି ସାଜୁଛି ପାଣିର ଗାର। ଗରିବ ରହିଯାଏ ସେହି ଜାଗାରେ ଯେଉଁଠି ପୂର୍ବରୁ ଥିଲା। ଆଉ ତେଲିଆ ମୁଣ୍ଡରେ ତେଲ, ଯିଏ ଖାଉଛି ସେ ହିଁ ଗାଉଛି। ଅର୍ଥାତ୍ କାଲି ଯିଏ ଥିଲା ବିଜେଡ଼ିର ବା କଂଗ୍ରେସରେ, ସେ ଥିଲା ଗୁଣ୍ଡା, ବଦମାସ, ଲୁଟେରା। ଆଉ ସେହି ଲୁଟେରା ଆଜି ଯଦି ବିଜେପିରେ ସାମିଲ ହେଲା ଆଉ ଗୁଣ ଗାଇଲା, ତାହେଲେ ସେ ହୋଇଗଲା ଗଙ୍ଗାଠାରୁ ପବିତ୍ର। ତାହେଲେ ଆପଣ ପଚାରିଥିବା ପ୍ରଶ୍ନ ଆଜି ସବୁ ରାଜନୀତି ଦଳକୁ, ଇଭିଏମ୍ ବଦଳରେ ବାଲାଟ ପେପର ଭୋଟିଂ ଜରୁରୀ? ରାଜନୀତି ଆଉ ଗଣତନ୍ତ୍ର ପଦ୍ଧତିକୁ ବନ୍ଦ କରି ପୁଣି ରାଜାରାଜୁଡ଼ା ଶାସନ ଜରୁରୀ, ନା ଯାହା ଚାଲୁଛି ସବୁ ଠିକ୍ ଚାଲିଛି? ଆଉ ଓଡ଼ିଶା ରାଜନୀତିର ଚାଣକ୍ୟ ବୋଲାଉଥିବା ପାଣ୍ଡିଆନ ବାବୁଙ୍କର ଏବେ କୋଉଠି ଖଟି? ଦିଲ୍ଲୀର ଅମିତ ଶାହାଙ୍କ ପାଖରେ ନା ଲୁକାୟିତ ଭାବେ ନବୀନ ନିବାସରେ? ଆଉ ଯଦି ଏସବୁ ନୁହେଁ, ଯେମିତି ଗୋଟେ କଳାକାର କଳା ପରିବେଷଣ ହେଉଥିବା ଦୃଶ୍ୟ ଦେଖିଲେ ପାଦ ଆପେ ଆପେ ଉଠିଯାଏ ଆଉ ମନ ମଧ୍ୟ ଝୁମି ଉଠେ, ପୁଣି ତଦାରଖ କରେ ଆଉ ଟିକେ ଭଲ ହୋଇଥାନ୍ତା ବା କିଛି ଖରାପ ରହିଥିଲା, କେଉଁଠି ଭୁଲ ଆଉ କେଉଁଠି ଠିକ୍, ଯାହାର ତର୍ଜମାର ସହ ଅନୁଭବ କରେ କଳାକାରଟି ଆଉ ମତାମତ ରଖେ। ଠିକ୍ ସେମିତି ରାଜନୀତି ଯଦି ଗୋଟେ ମଞ୍ଚ, ଆଉ ସେ ମଞ୍ଚର ପୁରୁଣା ପରଦା ପଛର ନାୟକ ଆଉ ନିର୍ଦ୍ଦେଶକ ଏତେ ସବୁ ଘଟିଗଲା ପରେ ମଧ୍ୟ କାହିଁକି ନୀରବ? ସେଥିପାଇଁ ଜନତାଙ୍କ ହୃଦୟର ଚର୍ଚ୍ଚିତ ପ୍ରଶ୍ନ, ପାଣ୍ଡିଆନ ବାବୁ ଏବେ କାହାର? ବିଜେଡ଼ିର ନା ବିଜେପିର? ପ୍ରଶ୍ନ ଜନତାଙ୍କର। Bureau report, NTV.